ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ପେଟ୍ରୋଲର ଯେଉଁଭଳି ଭାବରେ ରେଟ୍ ବଢ଼ିଛି, ଆପଣମାନେ ଯେତେବେଳେ ଟାଙ୍କି ପାଖରେ ପେଟ୍ରୋଲ ପକାଇବା ପାଇଁ ନିଜ ଗାଡ଼ିରେ ଯାଆନ୍ତି, ସେତେବେଳେ ଆପଣମାନେ ଚିନ୍ତାରେ ପଡ଼ିଯାଆନ୍ତି ଯେ ପେଟ୍ରୋଲ ଏତେ ରେଟ୍, କେମିତି କ'ଣ କରିବେ, ଏ ପେଟ୍ରୋଲର ରେଟ୍ କେବେ କମିବ? କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏଇ ପେଟ୍ରୋଲର ଦରଦାମକୁ ଆଖି ଆଗରେ ରଖି ଏଇ ଖୋର୍ଦ୍ଧା ମାଟିର ଜଣେ ଯୁବକ, ଯିଏକି ପ୍ଲାଷ୍ଟିକରୁ ପେଟ୍ରୋଲ ବାହାର କରିଛନ୍ତି, ସେ ଏମିତି ଏକ ନୂଆ ଉଦ୍ଭାବନ କରିଛନ୍ତି। ପ୍ଲାଷ୍ଟିକରୁ ପେଟ୍ରୋଲ ବାହାର କରିକି ସାରା ଭାରତବର୍ଷକୁ ସେ ଚକିତ କରିଛନ୍ତି। ଯେଉଁ ଯୁବକ ଜଣକ କେବଳ ମାତ୍ର ସପ୍ତମ ଶ୍ରେଣୀରେ ପାଠ ପଢ଼ିଛନ୍ତି, ସେ ଆଜି ଏଇ ଯେଉଁ ନୂଆ ଉଦ୍ଭାବନ କରିଛନ୍ତି ତାହା ଦେଖିବା ଯୋଗ୍ୟ। ତେବେ ଦର୍ଶକ ବନ୍ଧୁ, ସେ କେମିତି ପ୍ଲାଷ୍ଟିକରୁ ପେଟ୍ରୋଲ ବାହାର କରୁଛନ୍ତି, କ'ଣ ରହିଛି ତାଙ୍କର ପ୍ରଣାଳୀ, କେଉଁ ପ୍ରଣାଳୀରେ ସେ ପ୍ଲାଷ୍ଟିକରୁ ପେଟ୍ରୋଲ ବାହାର କରୁଛନ୍ତି? ଖାଲି ପେଟ୍ରୋଲ ତ ନୁହଁ, ଡିଜେଲ, ଗ୍ରୀସ୍, ଗ୍ୟାସ୍ ମଧ୍ୟ ତାଙ୍କର ସେଇ ପେଟ୍ରୋଲରୁ ସେ ପ୍ଲାଷ୍ଟିକରୁ ବାହାର କରୁଛନ୍ତି। ତ କ'ଣ ରହିଛି ତାଙ୍କ ପ୍ରଣାଳୀ, ତାଙ୍କଠାରୁ ପ୍ରତ୍ୟେକ କଥା ଶୁଣିବା, ସେ କେମିତି ତାକୁ ଉଦ୍ଭାବନ କଲେ। ଆସନ୍ତୁ ଯିବା, ସେଇ ଯୁବକଙ୍କ ସହିତ ଆମେ କଥା ହେବା।
ଡ୍ରମ୍ ଭିତରେ ଆମର ଆଗ ପ୍ଲାଷ୍ଟିକ୍ ପୁରା ହେଉଛି। ପ୍ଲାଷ୍ଟିକ୍ ପୁରା ହେଲା, ଫୁଲ୍ ହେଲା ପରେ ତାକୁ ଆମେ ଅକ୍ସିଜେନ୍ ସିଲ୍ କରିକି ପ୍ଲେଟ୍ଟା ଦେଉଛୁ, ଏୟାର ଟାଇଟ୍ ରଖୁଛୁ। ଟାଇଟ୍ ଦେଲା ପରେ ଆଉ ତଳେ ଆମେ ଦେଉଛୁ, କାଠ ଦେଉଛୁ, ହିଟ୍ କରୁଛୁ। ହିଟ୍ ଦେଲେ କଲା ପରେ 45 ମିନିଟ୍, ଅଧଘଣ୍ଟା 45 ମିନିଟ୍ ଭିତରେ ଗୋଟେ ଗ୍ୟାସ୍ଟା ଆସେ ଆମର। ଏ ଭିତରେ ଗ୍ୟାସ୍ଟା ଆସେ, ଗ୍ୟାସ୍ଟା ଏପଟେ ଆସେ। ଏଇ ଯେଉଁ କପଡ଼ା ଗୁଡ଼ା ହେଇଛି ଆମର, ଆଦେହରେ ପାଣି ଆମେ ଢାଳୁ, କାହିଁକିନା ଗ୍ୟାସ୍ଟା ଆମର ଗରମ ଗ୍ୟାସ୍ଟା ଆମର। ସେଇଟା ଯେତେ ଥଣ୍ଡା ହେବ ଗ୍ୟାସ୍ଟା, ସେତେ ପାଣି ସେ ଯେଉଁ ପାଣି ରହୁଛି। ଏଠୁ କ'ଣ ଥଣ୍ଡା ହେଲା ପରେ ଆମର ସେଠି ଟାଙ୍କି ଅଛି ମୋର ଗୋଟେ, ସେ ଟାଙ୍କିରେ ଆସିକି ସେ ଗ୍ୟାସ୍ଟା ରହେ। ଗ୍ୟାସ୍ଟା ପ୍ରେସରରେ ଏଠି ତେଲର ପରିଣତ ହୁଏ ଟାଙ୍କିରେ। ଟାଙ୍କିରେ ହେଲା ପରେ ଏଠୁ ଏଇଟା ଇଞ୍ଚିକା ପାଇଁ ମୋର ଅଛି। ଇଞ୍ଚିକାରୁ ଏଇଟା ମୋର ଅଛି 3 4 3 4। ଇଏ ଯେଉଁ ଇଏ ଆଇଲା ପ୍ରେସର ଇଞ୍ଚିକାରେ, ଏଠୁ ଆହୁରି ପ୍ରେସର ହେଲା। ପ୍ରେସର ହେଇକି ଏ ଟାଙ୍କି ଗଲା। ଏ ଟାଙ୍କିରେ ମୋର ଫିଲ୍ଟର ହେଉଛି। ଫିଲ୍ଟର ହେଲା ପରେ ଇଏ ମୋଟା ତେଲ, ଏଠୁ ଯେଉଁ ଯିବ ଇଏ ପତଳା। ଇଏ ଯେତକ ମାନେ ସକ୍ରିୟ ହେଇ ଚାଲିବ, ଇଏ ପତଳା। ଲାଷ୍ଟକୁ ଏଇଟା ଯେଉଁ ତେଲ କିଛି ରହିଯାଏ ମୋର ସେଇ ଗ୍ୟାସ୍ ବାଟେ ଏଥିରେ ରହିଯାଏ। ଲାଷ୍ଟକୁ ଗ୍ୟାସ୍ଟା ହିଁ ପ୍ୟୁରିଫାଇ ହେଇକି ମୋ ଚୁଲିରେ ଯାଇକି ଜଳେ। ଇଏ ଆଗକୁ ଆଉ ଟିକେ ଷ୍ଟିଲ୍ ପ୍ଲେଟ୍ କଲେ ଆଉ ଟିକେ ହିଟ୍ ଖାଇବ, କାହିଁକିନା ଷ୍ଟ୍ରଙ୍ଗ ରହିବ। ତାପରେ ଜିନିଷଟା ଆଉ ଟିକେ ସେଫ୍ଟି ଜିନିଷ ବହୁତ ମୁଁ ଲଗେଇବାକୁ ଚାହୁଁଛି ଆଗକୁ କିଛି, କାହିଁକିନା ଆଗକୁ କିଛି ନ ହଉ ସେଫ୍ଟିରେ, କାହିଁକିନା ଜିନିଷଟା ଗ୍ୟାସ୍ ଫ୍ୟାସ୍ ଭିତରେ ରହୁଛି, ଲିକେଜ୍ କରିକି କ'ଣ ହେବ। ଚାହୁଁଛି ଆଗକୁ ଟିକେ ଇଏ ମୋର ଅଛି 10-12 କିଲୋ ଭିତରେ ମୁଁ ପକେଇ ପାରୁଛି। ଆଗକୁ ଚାହୁଁଛି କି ବଡ଼ କଲେ ଟିକେ କୁଇଣ୍ଟାଲ କି 50 କିଲୋ ଭଳିଆ ଆମର ଅଧିକା ପରିମାଣ ତେଲ ଆସିବ, ଅଧିକା ପରିମାଣରେ ଗ୍ୟାସ୍ ଆସିବ।
ସେ ଆଜ୍ଞା ଏମିତି ଗୋଟେ ଛୋଟ ବୁଦ୍ଧିରେ ଗୋଟେ ବଡ଼ ଆକାରରେ ଗୋଟେ ମାଇଣ୍ଡ ଖର୍ଚ୍ଚ କରିକି କଲା। ଏ ଯେଉଁ ପେଟ୍ରୋଲ ବାହାର କଲା ଆଜ୍ଞା, ଅଳିଆ ଆବର୍ଜନା, ପଲିଥିନ୍ ବୋତଲ ଆଣିକିରି, ସେଇଟା ପାଇଁ ଆଜ୍ଞା ମୁଁ ବହୁତ ଖୁସି। ମୋତେ ପଇସା ମାଗିଲା ଆଜ୍ଞା, କହିଲା ମୋତେ 20-30 ହଜାର ଟଙ୍କା ଦିଅ ଆଉ ମୁଁ ଏ କାମଟା କରିବି। ମୁଁ କହିଲି କ'ଣ ହେବ, ଭଲ ଥାଏ ମନ୍ଦ ଥାଏ, ଏଗୁଡ଼ା କ'ଣ କରିବୁ? ତାକୁ ବି ବିଗିଡ଼ିଲି। ସିଏ ଆଉ ମନ ଦୁଃଖ କଲା, ମୁଁ ଆଉ ତାକୁ ପଇସା ଦେଲିନି। ତାପରେ ସେ ତା ନିଜ ବାଇକ୍ଟା ବିକିଦେଲା, ତା ସ୍ତ୍ରୀର ଗହଣା ନେଇ ବନ୍ଧା ପକେଇକି ଆଣିକିରି ସେଥିରେ 70, 80, 90 ହଜାର ଟଙ୍କା ଖର୍ଚ୍ଚ କରି ନିଜେ ପ୍ଲେଟ୍ ଫ୍ଲେଟ୍ ଆଣି କିଣି ବନେଇ ସବୁ ଇଏ କରି ମୁଁ ବି ତାକୁ ବିଗୁଡ଼ୁଥାଏ। ତାପରେ ଯେଉଁଦିନ ଷ୍ଟାର୍ଟ କରିକି ପଲିଥିନ୍ ଫଲିଥିନ୍ ପୂରେଇକିରି ପେଟ୍ରୋଲ ବାହାର କଲା, ଦେଖେଇଲା, ଦେଖିଲି, ସେଦିନ ଆଜ୍ଞା ବହୁତ ଖୁସି ହେଇଗଲି। ଯାହା ହଉ ଗୋଟେ ବଡ଼ କାମ କଲା ସାରା ଭାରତ ପାଇଁ, ଯାହାକି ଅଳିଆ ଆବର୍ଜନା ପଡ଼ୁଥିଲା, ଗାଈ ଗୋରୁ ପଲିଥିନ୍ ଖାଇ ମରିଯାଉଛନ୍ତି, ସବୁ ବିଶୋଧ ହେଉଛି। ଏଇଟା ଯଦି କିଛି କାମ କାର୍ଯ୍ୟରେ ଲାଗିପାରିଲା, ପେଟ୍ରୋଲ ବାହାରି ପାରିଲା, ତାହେଲେ ବି ଗାଡ଼ି ଘୋଡ଼ାରେ ପଡ଼ିପାରିବ, ଆଉ ଟିକେ ଉନ୍ନତି ବି ଆଜ୍ଞା ଅଧିକା ହେବ। ସହାୟତା ଆଜ୍ଞା କିଛି ଆଜ୍ଞା ନାହିଁ, ଗରିବ ଲୋକ। ଆଉ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସହାୟତା ମିଳନ୍ତା ଆଜ୍ଞା, ତାହେଲେ ଆଉ କିଛି ଉପକୃତ ହୁଅନ୍ତା, ଆଉ ଟିକେ ବଡ଼ ଆକାରରେ କିଛି କରନ୍ତା।
ଏଇଟା ତ ବହୁତ ଗର୍ବର କଥା, ଯେଉଁଟାକି ଆମ ଜଟଣୀ, ମାନେ ଜଟଣୀ ବ୍ଲକ ମାନେ ଅନ୍ତର୍ଭୁକ୍ତରେ ଏଇଟା ରହିଅଛି, ଯେଉଁଟା ଯାଆଁଳା ପଞ୍ଚାୟତ। ଆମର ଯେଉଁ ଜଟଣୀରେ ଯେଉଁ 15ଟି ଗ୍ରାମ ପଞ୍ଚାୟତ ଅଛି, 15ଟି ଗ୍ରାମ ପଞ୍ଚାୟତ ଭିତରୁ ଯାଆଁଳାଟା ହେଉଛି ଆମର ପ୍ରଥମ ଫାଷ୍ଟ ଓପନ୍ ଡେଫିକେସନ୍ ଫ୍ରି ହିସାବରେ ଆମେ ତାକୁ ମାନେ ମାନ୍ୟତା ସେ ପାଇଛି। ଯାହାଫଳରେ ତା ପରେ ପରେ ଏଇଟା ଏଇ ଯେଉଁ ଜିନିଷଟା ସେ ବାହାର କରିଛନ୍ତି, ଉଦ୍ଭାବନ କରିଛନ୍ତି, ମାନେ ପ୍ଲାଷ୍ଟିକରୁ କିଭଳି ମାନେ ପେଟ୍ରୋଲ ମାନେ ଉଦ୍ଭାବନ କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି ଅନୁଭବ କରୁଛୁ।
ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମାନେ ତାଙ୍କର ପିଲାଦିନର ସଫଳତା ଆଜି ସକ୍ସେସଫୁଲ୍ ହେଇଛି ଆଜ୍ଞା। ସିଏ କିନ୍ତୁ ବହୁତ ଚେଷ୍ଟା କରିଛନ୍ତି ଯେ ମାନେ ବହୁତ ଦିନ ହେଲାଣି ଏଇଟା ଲାଗିଛନ୍ତି। ଜିନିଷପତ୍ର ବହୁତ ପଇସା ପତ୍ର ଅଭାବରୁ ଗାଡ଼ି ଟିକେ ବିକିକିରି ସେଇଥିରୁ ପଇସା ପତ୍ର ଯାହା ମିଳିଲା ସେଇଥିରେ ତିଆରି କରିଛନ୍ତି।
ତିଆରି କରିକି ତାଙ୍କ ଜିନିଷଟା ସେ ଯେଉଁ ତିଆରି କଲେ, ସେଥିପାଇଁ ଆମେ ବହୁତ ଖୁସି।
ଆଜ୍ଞା, ଏଇଟା ଗୋଟେ ବହୁତ ଗର୍ବର ବିଷୟ ଯେ ଆଜି ସମ୍ପ୍ରତି ବିଶ୍ୱ ଯୋଡ଼ିଏ ପ୍ରକାର ସମସ୍ୟାର ବହୁତ ବଡ଼ ସମସ୍ୟା ଯୋଡ଼ି ହେଲା। ଗୋଟେ ପଲିଥିନ୍ ଜନିତ ସମସ୍ୟା, ପ୍ରଦୂଷଣ କାରଣରୁ ଗୋଟେ ତୈଳର ଅଭାବ ସାରା ବିଶ୍ୱ ପାଇଁ, ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତ ଆମକୁ ଆଗାମୀ ଦିନରେ ତୈଳର ବିକଳ୍ପ ନିଶ୍ଚିତ ଭାବେ ଉଦ୍ଭାବନ କରିବାକୁ ପଡ଼ିବ। ସେ ଯେ ଏ ଲୋକ ହେବେ, ଏ ବିଶ୍ୱାସ ଯୋଗ୍ୟ ହୋଇପାରୁନି। ଆମେ ତେଣୁକରି ତାଙ୍କୁ ଏତେ ଉତ୍ସାହିତ କରିବା ଦରକାର ଏବଂ ସରକାରଙ୍କ ତରଫରୁ ସମସ୍ତ ସହଯୋଗ ଯୋଗାଇ ଦେବା ଦରକାର, ଯାହାକୁ ଅଧିକ ଗବେଷଣା କରି ଇଏ ଆହୁରି ଉନ୍ନତମାନର ଜିନିଷ ଏବଂ ଉନ୍ନତମାନର ଉପକରଣ ଆଧାର କରି ଏହାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱସ୍ତର ନେଇ ପହଞ୍ଚେଇ ଏହାକୁ ଆମର ନୀତିଦିନିଆ ନିତ୍ୟ ବ୍ୟବହୃତ ସାମଗ୍ରୀରେ ପେଟ୍ରୋଲ, ଡିଜେଲ ତଥା ଯାହା ଅଛି ଆମର ଏଇ ଯେଉଁ ଜିନିଷ ହେଇଯାଉ। ମୁଁ ସ୍ୱଚ୍ଛ ଭାରତ ପାଇଁ କାମ କରିଛି। ସ୍ୱଚ୍ଛ ଭାରତ ସାଙ୍ଗରେ ଏହାର ଯେହେତୁ ସମ୍ପର୍କ ଅଛି, ତେଣୁ ଆମେ ସ୍ୱଚ୍ଛ ଭାରତର ଯେତେ ପ୍ରକାର ଆବର୍ଜନା ଅଛି, ତାଙ୍କୁ କେମିତି ସହଯୋଗ କରି ସେ ତାଙ୍କୁ ପଲିଥିନ୍ ହେଉ, ଯାହା ବି ଡିଗ୍ରେଡେବୁଲ୍ ଜିନିଷ ଗୁଡ଼ା ମିଶି ପାରୁନି ଆମ ମାଟିରେ, ସେଗୁଡ଼ାକୁ ନେଇ ଯୋଗାଇ ଦେବା, ସେ କେମିତି ତାଙ୍କର ଭବିଷ୍ୟତରେ ଏଇଟା ଆହୁରି ଉନ୍ନତି କରି ସମ୍ପୂର୍ଣ୍ଣ ରୂପେ ଏଥିରେ ସଫଳ ହୁଅନ୍ତୁ।